ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଇଜିପ୍ଟରେ ମମି। ବାପ ପୁଅ ପ୍ରାୟ ଦୁଃଖ ସୁଖ ହୁଅନ୍ତି। ବାପା କହିଛନ୍ତି ପୁଅକୁ, ପୁଅରେ ସ୍କୁଲ ଯାଉଛୁ, ସାର୍ ବା ଦିଦି ଯାହା ପାଠ ପଢ଼େଇବେ ମନ ଦେଇ ଶୁଣିବୁ ଏବଂ ମୋତେ ରାତିରେ କହିବୁ କ'ଣ କ'ଣ ପଢ଼ା ହେଲା। ହଉ, ବାପା ଗଲେ ଅଫିସ୍, ପୁଅ ଗଲା ସ୍କୁଲକୁ। ପୁଅ ସ୍କୁଲରୁ ଫେରିଲା, ତା ଘଣ୍ଟାକ ପରେ ବାପା ଅଫିସରୁ ଫେରିଲେ। ବାପା ଆସୁ ଆସୁ ପୁଅ ପଚାରିଲା, ଡାଡ୍, ତମେ କେବେ ଇଜିପ୍ଟ ଯାଇଥିଲ? କାହିଁକି ବେଟା, ଏକଥା ଆଜି କାହିଁ ପଚାରୁଛୁ? କାହିଁ, କ'ଣ ହେଲା କି? ମୁଁ କେବେ ସେଠାକୁ ଯାଇନାହିଁ କି ଇଜିପ୍ଟ ଦେଖିନାହିଁ। ଯିବା କି ଇଚ୍ଛା ହେଉଛି ତୋର? ନା ଡାଡ୍, କଥା କ'ଣ କି, ଆଜି ସାର୍ କହୁଥିଲେ ଇଜିପ୍ଟରେ କୁଆଡ଼େ କେତେ ମମି ଅଛନ୍ତି, ଆଉ ତମେ ତ କହୁଛ ଇଜିପ୍ଟ ଯାଇନାହଁ, କେବେ ସେଠା ଦେଖିନାହଁ, ତାହେଲେ ମୋ ମମିକି ପାଇଲ କେଉଁଠୁ?